ଦଶମ ବ୍ରହ୍ମପୁର ପୁସ୍ତକ ମେଳା ଜାନୁଆରୀ 5ରୁ ଜାନୁଆରୀ 14 ପର୍ଯ୍ୟନ୍ତ ବର୍ତ୍ତମାନ ଜାରି ରହିଛି। ଆଜି ଅମୂଲ୍ୟ ଆମ ସାହିତ୍ୟ ପକ୍ଷରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ନେଇ ଆସିଥିଲା ଆସିକା ଅମୂଲ୍ୟ ଆମ ସାହିତ୍ୟ। ଏବଂ କିଭଳି ଏଇ ପୁସ୍ତକ ମେଳା ଚାଲିଛି ଏବଂ ପୁସ୍ତକ କେଉଁ କେଉଁ ପ୍ରକାର ପୁସ୍ତକର ଷ୍ଟଲ୍ ଏଠି ପଡ଼ିଛି, ଆମେ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ଯୁବକବି, ଉପସ୍ଥାପକ ତଥା ଜଣେ ସାହିତ୍ୟିକ। ଭାଇ, କ'ଣ କହିବେ ଯେ ଏଇ ଯେଉଁ ବ୍ରହ୍ମପୁର ପୁସ୍ତକ ମେଳା ଚାଲିଛି, କିଭଳି ଚାଲିଛି?
ପ୍ରତିବର୍ଷ ବ୍ରହ୍ମପୁର ପୁସ୍ତକ ମେଳା ପାଠକମାନଙ୍କ ପାଇଁ ଗୋଟେ ଅତି ସୁନ୍ଦର ମାର୍ଗ ପ୍ରସ୍ତୁତ କରେ। ସେମାନଙ୍କର ବହିପତ୍ର ସେମାନେ ଯାହା ବି ପଢ଼ିବାକୁ ଆଗ୍ରହ ପ୍ରକାଶ କରନ୍ତି ଏବଂ ତା'ର ପ୍ରଚ୍ଛଦ ପଟରେ ଯେଉଁ ସମାଜସେବୀମାନେ, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ସାହିତ୍ୟର ଜଣେ ଜଣେ ଧୁରିଷ୍ଠ ମାନେ ଜଣେ ଜଣେ ମଣିଷ ଏବଂ ସେମାନଙ୍କର ମିଳିତ ତତ୍ତ୍ୱାବଧାନରେ ଯେଉଁ ପୁସ୍ତକ ମେଳା ପ୍ରତିବର୍ଷ ଆମର ଏଠି ହୁଏ, ଆଜି ତା'ର ଏଇଟା ଦଶମ ଅଧ୍ୟାୟ ଚାଲିଛି। ଆଜି ଆମେ ଚତୁର୍ଥ ଦିବସରେ ଅଛେ। ପୁସ୍ତକ ମେଳାର ପୁସ୍ତକ ପାଇଁ ଅଲଗା ଷ୍ଟଲ୍ ରୁହେ। ପୁସ୍ତକ ଯେମିତି ଆମର ଯେଉଁ ଲୋକମାନେ ଆସନ୍ତି, ସାଧାରଣ ଲୋକମାନେ, ସେମାନେ ପାଠକମାନେ ପାଠକ ହିସାବରେ ପୁସ୍ତକ କିଣିବେ, କିନ୍ତୁ ତାକୁ ରଙ୍ଗାୟିତ କରିବା ପାଇଁ ସେ ସନ୍ଧ୍ୟାକୁ ଆମର ଏଠି ପ୍ରତିଦିନ 2ଟାରୁ ପୁସ୍ତକ ମେଳା ଆରମ୍ଭ ହୋଇଯାଏ। କର୍ମକର୍ତ୍ତା ଏବଂ ଆମର ସବୁ ଚିହ୍ନା ପରିଚୟ ସାହିତ୍ୟିକମାନେ ତଥା ବରିଷ୍ଠ ବୁଦ୍ଧିଜୀବୀମାନଙ୍କର ଗହଣରେ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଯେମିତି ଆଜି ଅମୂଲ୍ୟ ଆମ ସାହିତ୍ୟ ତରଫରୁ ଆମର କବିତା ଆସର ଯେମିତି ସଂଯୋଜିତ ହୋଇଥିଲା, ସେମିତି 10 ଦିନ ପାଇଁ 10ଟି କବିତା ସ୍ତର ଆମର ଦେଇକରି ଗତି କରିବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବିଭିନ୍ନ ପ୍ରକାର ପ୍ରଶାସନିକ ସ୍ତରର ମଣିଷମାନେ ମଧ୍ୟ, ଯେଉଁମାନେ ଆମ ସାଥିରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଥାଆନ୍ତି, ସେମାନେ ଆସି ଆମକୁ ଯେଉଁ ପ୍ରକାର ପ୍ରୋତ୍ସାହିତ କରନ୍ତି, ତାହା ବହୁତ ସୁନ୍ଦର ଲାଗେ। ମୁଁ ନିଶ୍ଚିତ ଭାବରେ କହିବି, ବ୍ରହ୍ମପୁର ପୁସ୍ତକ ମେଳା ଆମର ବ୍ରହ୍ମପୁରର ସାହିତ୍ୟିକ ତଥା ବୁଦ୍ଧିଜୀବୀ ସମାଜସେବୀମାନଙ୍କ ଭିତରେ ଗୋଟେ ସମ୍ପର୍କର ସେତୁ ପ୍ରତିଷ୍ଠା କରିବା ପାଇଁ ଏକ ସୁନ୍ଦର ମାଧ୍ୟମ ଏବଂ ସବୁବେଳେ ଇଏ ପ୍ରତିବର୍ଷ ଆମମାନଙ୍କୁ ଏମିତି ଆଗ୍ରହ ଦେଉଥାଉ ଆମମାନଙ୍କୁ ଏମିତି।
ଭାଇ, ମୁଁ କହିବି, ଏଇ ଯେଉଁ ପୁସ୍ତକ ମେଳାଟି ହେଇଛି, ଆର ବ୍ୟବସ୍ଥା କିଭଳି ହେଇଛି? ଆପଣଙ୍କୁ କିଭଳି ଲାଗୁଛି ପୁସ୍ତକ ମେଳାର ବ୍ୟବସ୍ଥା?
ଦେଖନ୍ତୁ, ପୁସ୍ତକ ମେଳାରେ ଆମର ସାଧାରଣ ଭାବେ ଯେଉଁ ଘରୋଇ ଆମର ପୁସ୍ତକ ଗୁଡ଼ାକ ଅଛି, ପୁରାଣ କାଳିଆ ପୁସ୍ତକ ଯଦି ଆମେ କହିବା, ରାମାୟଣ ହେଉ, ମହାଭାରତ ହେଉ, ସେ ସାରଳା ଦାସଙ୍କର ହେଉ କିମ୍ବା ସଂସ୍କୃତର ହେଉ, ସେ କଥା ପଡ଼ିନି। କଥା ପଡ଼ିଛି ଯେ ରାମାୟଣ ଆଉ ମହାଭାରତ ଆମର ଦେଇପିଣ୍ଡିରେ ରୁହେ, ଭାଗବତ, ଏ ଜିନିଷ ଗୁଡ଼ାକ ଆମକୁ ସଦ୍ୟ ପ୍ରକାଶିତ ପୁସ୍ତକ ଆମକୁ ନୂଆ ନୂଆ ମିଳେ ନାହିଁ ଏବଂ ଯୋଗାଡ଼ ଯନ୍ତ୍ର କଲା ସେ ଆମକୁ ବହୁତ ମାନେ କଷ୍ଟ ହୁଏ। ଯେତେବେଳେ ଆମେ ଜଣକୁ ମାଗୁ, ସେ ଦେଇପାରେନି। ଆଜି ଯେତେବେଳେ ଆମେ ଦେଖିବେ, ଆପଣ ଏଠି ଦେଖିବେ ବିଦ୍ୟାପୁରୀ ଭଳି ଷ୍ଟଲ୍ ବସିଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଷ୍ଟଲ୍ ଅଛି, ଏକେ ମିଶ୍ର ଷ୍ଟଲ୍ ଅଛି, ଯେଉଁମାନେ କି ବହୁତ ବଡ଼ ବଡ଼ ପବ୍ଲିକେସନ୍ ହାଉସ୍ ଆମ ଓଡ଼ିଶାର, ସେମାନେ ଆସି ଆମର ଏଠି ବ୍ରହ୍ମପୁର ଭିତରେ ଏବଂ ପାଖାପାଖି 50ରୁ ଅଧିକ ଷ୍ଟଲ୍ ମୁଁ ଦେଖୁଛି ପଡ଼ିପାରିଛି। ତତ୍ସହିତ ଲୋକମାନଙ୍କ ପାଇଁ ଯେମିତି ଆମେ ଚଣା ଖାଉଛେ କି ଛୋଟ ଛୋଟ ଜିନିଷ ଯେମିତି ଗରିବ ଗୁରୁବା ନିଜର ପେଟ ପୋଷିବା ପାଇଁ କରିଛନ୍ତି। ତ ଓଭରାଲ୍ ଏଠି ଗୋଟେ ବୁଲିକିରି ସାନ୍ଧ୍ୟକାଳୀନ ଯେଉଁ ପ୍ରକାର ପରିବେଶ, ଗୋଟେ ଆତ୍ମୀୟତାର ପରିବେଶ ସୃଷ୍ଟି ହେଉଛି, ସେଥିପାଇଁ ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା ହେଇପାରିଛି, ଅତି ଶୃଙ୍ଖଳିତ ଭାବରେ ହେଇପାରିଛି ବୋଲି ମୁଁ
ନିହାତି ରୂପରେ ସମସ୍ତ ପ୍ରକାର ପୁସ୍ତକ, ପୁରାତନ ପୁସ୍ତକ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ହେଉଥିବା ପୁସ୍ତକ ଆପଣ ସବୁ ପାଇପାରିବେ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ପଚାରିବା, ଜଣେ ସାହିତ୍ୟିକା, କ'ଣ କହିବେ, ଆପଣଙ୍କୁ କିଭଳି ଲାଗୁଛି ଏଇ ପୁସ୍ତକ ମେଳା?
ପୁସ୍ତକ ମେଳା ଆମକୁ ବହୁତ ଆନନ୍ଦ ଦେଉଛି। ପ୍ରତିବର୍ଷ ଆମେ ଏହି ମେଳାରେ ଆମର ଗଞ୍ଜାମ ଜିଲ୍ଲାର, ଓଡ଼ିଶାର ସବୁ କବି ସାହିତ୍ୟିକମାନଙ୍କୁ ଭେଟି ପାରୁଛୁ ଏବଂ ସମସ୍ତଙ୍କର ପ୍ରକାଶିତ ବହି ଆମେ କିଣିବାର ସୁଯୋଗ ପାଉଛୁ। 6ଟାରୁ 4ଟାରୁ 6ଟା ପ୍ରତିଦିନ 10 ଦିନ ଧରି ଯେଉଁ କବିତା ଆସର ହୁଏ, ଆମେ ସେହି କବିତା ଆସରରେ ନିଜର କବିତାକୁ ପାଠ କରି ଆନନ୍ଦ ଉପଭୋଗ କରିବା ସଙ୍ଗେ ସଙ୍ଗେ ସମାଜ ପାଇଁ ଆମର ଯେଉଁ କିଛି କର୍ତ୍ତବ୍ୟ ବା ଦାୟିତ୍ୱ ରହିଛି, ତାକୁ ପ୍ରକାଶ କରିବାର ସୁଯୋଗ ପାଉଛୁ। ଆଉ ଗୋଟେ କଥା କହିବି, ଜ୍ଞାନର ମେଳା ବସିଛି ଆମର ବ୍ରହ୍ମପୁର ସହରରେ। ପ୍ରତିବର୍ଷ ଏହି ଜ୍ଞାନର ମେଳାରୁ ଆମେ ଭରପୁର ଜ୍ଞାନ ପାଉଛୁ। ସାହିତ୍ୟ ଉପରେ ଆମେ ଆହୁରି ପ୍ରେରଣା ଏବଂ ଉତ୍ସାହ ପାଉଛୁ। ଆମର ଛୋଟ ଛୋଟ ଯୁବପିଢ଼ି, କଲେଜ ଛାତ୍ରୀମାନେ, ସେମାନଙ୍କୁ ଆମେ ଆସିଲେ ବହି କିଣିବା ପାଇଁ କହୁଛୁ। ସେମାନେ ଆମର ଓଡ଼ିଆ ଭାଷା ପ୍ରତି କିଭଳି ଭାବରେ ଆକୃଷ୍ଟ ହେବେ, କିଭଳି ଭାବେ କବିତା ଲେଖିବେ, କିଭଳି ଭାବେ ଆମର ସମାଜର ଘଟୁଥିବା ଅନ୍ୟାୟ, ଅନୀତି ଆଉ ସବୁ ପ୍ରକାର କୁସଂସ୍କାର, ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ, ସବୁ ଦିଗରେ କବିତାରେ ସେମାନେ କିଭଳି ଭାବରେ ପ୍ରକାଶ କରିବେ, ଆମେ ସେମାନଙ୍କୁ ମଧ୍ୟ ଉପଦେଶ ଦେଉଛୁ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଜ୍ଞାନର ମେଳା ବସିଛି, ଏଇ ଜ୍ଞାନର ହାଟ, ଏଠାକୁ ସମସ୍ତେ ଆସିବା ଦରକାର। ଯେହେତୁ ସାହିତ୍ୟ ଆମର ପ୍ରାଣ।
ଜୀବନ ଏବଂ ବହି ପଢ଼ିବା ହେଉଛି, ବହିଠୁ ସାଥୀ ଆଉ କିଛି ନାହିଁ। ଆମର ଆଜୀବନ ଆମେ ବହିଟିଏ ସାଥିରେ ରଖିଲେ ଆମେ ନିଶ୍ଚିତ ଭାବରେ ନିଜେ ଉପକୃତ ହେବା ସଙ୍ଗେ ସଙ୍ଗେ ଆମ ସମାଜର ମଧ୍ୟ ବହୁତ କିଛି ଉପକାର ହୋଇପାରିବ ଏବଂ ସମସ୍ତେ ଉପକୃତ ହେବେ। ଆଉ ଭରପୁର ଆନନ୍ଦ ମାନେ ଆଜିକା ଦୁନିଆରେ ବହି ପଢ଼ିବା ଏବଂ ଯେତେ ପ୍ରକାର ଆମେ ଆଧ୍ୟାତ୍ମିକ ବହି ସବୁ ଦେଖୁଛୁ ଷ୍ଟଲରେ, ଆମେ ବହୁତ କିଛି ନ ଜାଣିଥିବା କଥା ସେଇ ବହିମାନଙ୍କରୁ ଆମେ ପାଇପାରିବା। ତେଣୁ ସମସ୍ତେ ଆସନ୍ତୁ, ବହି କିଣନ୍ତୁ ଏବଂ ନିଜେ ଅନୁପ୍ରାଣିତ ହେବା ସଙ୍ଗେ ସଙ୍ଗେ ଆମର ପ୍ରିୟ ଭାଇ ବନ୍ଧୁ ସମାଜକୁ ମଧ୍ୟ ସେହି ଦିଗରେ ଯିବା ପାଇଁ ଉତ୍ସାହ ଦିଅନ୍ତୁ। ଧନ୍ୟବାଦ।
ନିହାତି ରୂପରେ ପୁସ୍ତକ ମେଳା ହେଉଛି ଜ୍ଞାନର ମେଳା। ସମସ୍ତେ ଆସନ୍ତୁ, ଦେଖନ୍ତୁ ଏବଂ ନିଜେ ମଧ୍ୟ କିଛି ପୁସ୍ତକ କିଣିକି ନିଅନ୍ତୁ ଏଇ ଜ୍ଞାନର ମେଳାରେ। ଆଉ ଜଣେ ସାହିତ୍ୟ ସଂଗଠକ ଅଛନ୍ତି, ସୁସାହିତ୍ୟିକ ସୁଶାନ୍ତଙ୍କର, ଜଣେ ଶିଶୁ ସାହିତ୍ୟିକ ଭାବରେ ସେ ଜଣାଶୁଣା ଅଛନ୍ତି। ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, କେଉଁଭଳି ରୂପରେ ଆୟୋଜନ ହେଇଛି ଏବଂ ଏଇ ପୁସ୍ତକ ମେଳା ବିଶେଷ କରି ଆପଣଙ୍କୁ କିଭଳି ଲାଗୁଛି?
ଦେଖନ୍ତୁ, ପୁସ୍ତକ ମେଳା ଗୋଟେ କୁମ୍ଭ ବୋଲି କୁହାଯିବ। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପାଠକ ଏବଂ ଲେଖକଙ୍କ ସହିତ ଗୋଟେ ଜଡ଼ିତ, ମାନେ ଯେଉଁମାନେ ପାଠକ, ପ୍ରକୃତରେ ପାଠକ, ସେମାନେ ଖୋଜନ୍ତି ଭଲ ଭଲ ବହି। ଭଲ ଭଲ ବହି ତାଙ୍କୁ ନିଶ୍ଚିତ ରୂପେ ଏଠି ମିଳେ ଏବଂ ଲେଖକ ବି ଖୁସି ହୁଏ ଯେ ତା'ର ବହି ଏଠି ବିଭିନ୍ନ ଷ୍ଟଲରେ ରହେ। ଏବଂ ଏଇ ଯେଉଁ ପୁସ୍ତକ ମେଳାର ଗୋଟେ ଆବଶ୍ୟକତା ରହିଛି। ପୁସ୍ତକ ମେଳା ମାଧ୍ୟମରେ ଗୋଟେ ପାଠକଟେ ତା'ର ନିଜର ପ୍ରିୟ ବହିକୁ ସେ ଖୋଜି ପାଇପାରେ ଏବଂ ଏଭଳି କାର୍ଯ୍ୟକ୍ରମ ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଆମର ସୁଶାନ୍ତ ବାବୁ, ସୁଶାନ୍ତ ଦାସ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କୋଭିଡ଼ ପରେ ପରେ ତ ଆମର ମାନେ ବହୁତ କାର୍ଯ୍ୟକ୍ରମ ରହିଯାଇଥିଲା। ଏବେ କୋଭିଡ଼ ପରେ ମୁଁ ଭାବୁଛି ଏଇଟା ଗୋଟେ ପ୍ରଥମ ପୁସ୍ତକ ମେଳା ବ୍ରହ୍ମପୁର ପାଇଁ କୋଭିଡ଼ ପରବର୍ତ୍ତୀ ପର୍ଯ୍ୟାୟରେ। ଏବଂ ଆଗରୁ ତ ବହୁତ କାର୍ଯ୍ୟକ୍ରମ ହେଉଥିଲା ପୁସ୍ତକ ମେଳା ମାଧ୍ୟମରେ। ପାଠକମାନେ, ବିଶେଷ କରି ଗଞ୍ଜାମର ପାଠକମାନେ ବିଭିନ୍ନ ପ୍ରକାର ବହି ପାଇପାରୁଥିଲେ। ଆଉ ମୋତେ ବଡ଼ ଖୁସି ଲାଗୁଛି ଏଭଳି ପୁସ୍ତକ ମେଳା ମାଧ୍ୟମରେ ପାଠକମାନେ ନିଶ୍ଚିତ ତାଙ୍କର ପ୍ରିୟ ବହି ପାଇପାରୁଥିବେ ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ମଧ୍ୟ ସେମାନଙ୍କର ଯେଉଁ ପାଠ୍ୟ ବହି ରହିଛି, ସେମାନେ ମଧ୍ୟ ପାଇପାରୁଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରକୃତରେ ମାନେ ସବୁଠି ହେବା ଦରକାର। ବ୍ରହ୍ମପୁର ନାହିଁ, ଗଞ୍ଜାମର ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଆୟୋଜନ ହେବା ଦରକାର।
ନିହାତି ରୂପରେ ଆପଣ ଦେଖୁଥିବେ, ବିଶେଷ କରି 10 ବର୍ଷ ହେଇଗଲା, ଆପଣ 10 ବର୍ଷ ଯାକ ଅଛନ୍ତି ବ୍ରହ୍ମପୁର ସହରରେ। ଯେତେବେଳେ ବି ପୁସ୍ତକ ମେଳା ହେଇଛି, ଆପଣ ଆସିଛନ୍ତି, ଦେଖିଛନ୍ତି। ଏଇ ବର୍ଷର କ'ଣ ସ୍ୱତନ୍ତ୍ରତା ରହିଛି?
ଏଇ ବର୍ଷ ସ୍ୱତନ୍ତ୍ରତା ହେଉଛି ମାନେ କିଛି ନୂଆ ବହି ଆମେ ଦେଖୁଛୁ। ବିଭିନ୍ନ ଷ୍ଟଲରେ ଆମେ ନୂଆ ନୂଆ ବହି ଦେଖୁଛୁ ଏବଂ ଉତ୍ସାହିତ ହେଉଛନ୍ତି ପାଠକମାନେ, ମାନେ ଲେଖକମାନେ ଉତ୍ସାହିତ ହେଉଛନ୍ତି ନୂଆ ନୂଆ ବହି ଲେଖିବା ପାଇଁ। ଏବଂ ବିଭିନ୍ନ ପର୍ଯ୍ୟାୟର ବି ପାଠକ ଏଠି ଅଛନ୍ତି। ମାନେ ବହୁ ପ୍ରକାରର ବହି ଆସୁଛି। କିଏ ଲ ବହି ଖୋଜୁଛି, କିଏ କମ୍ପ୍ୟୁଟର ବହି ଖୋଜୁଛି, କିଏ ହେତୁବାଦୀ ବହି ଖୋଜୁଛି। ବିଭିନ୍ନ ପ୍ରକାର ବହି ଏଠି ମାନେ ଆସିଛି ଏବଂ ସେଇଭଳି ପାଠକମାନେ ମଧ୍ୟ ତାଙ୍କର ବହି ପାଇପାରୁଛନ୍ତି।
ନିହାତି ରୂପରେ ଆଉ ଜଣେ ସାର୍ ଅଛନ୍ତି। ସାର୍ଙ୍କୁ ମୁଁ ପଚାରିବା ପାଇଁ ଚାହିଁବି। ସାର୍, ଆପଣ ପୁସ୍ତକ ମେଳାକୁ ଆସିଛନ୍ତି, କିଭଳି ଲାଗୁଛି?
ଭଲ ଲାଗୁଛି। ଗତ 10 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି ଏଇ ପୁସ୍ତକ ମେଳା। ପୁସ୍ତକ ମେଳାଟା ମୁଖ୍ୟତଃ କ'ଣ ହୁଏ, ଲେଖକ, ପ୍ରକାଶକ, ପାଠକକୁ ଗୋଟିଏ ଜାଗାରେ, ଗୋଟିଏ ମେଳା, ଗୋଟିଏ ମହୋତ୍ସବ ଭିତରେ ଯୋଡ଼ି ଦିଏ। ଏହା ହିଁ ହେଉଛି ପୁସ୍ତକ ମେଳାର ପ୍ରଥମ ଆଭିମୁଖ୍ୟ। ଆଉ ତା ସହିତ ଆଉ ଅନ୍ୟାନ୍ୟ ବି ବିଭିନ୍ନ ବହି ମଧ୍ୟ ଏଠି ମିଳୁଛି। ଯିଏ ଯେଉଁ ସ୍ତରର ଯେଉଁ ବହି ଯିଏ ଚାହିଁଲା, ଯେମିତିକି ସ୍ତ୍ରୀ ଲୋକମାନେ ଆସିଲେ ତାଙ୍କର ସ୍ତୁତି, ଘରର ପୂଜା ପୂଜି, ଅନ୍ୟାନ୍ୟ ବହି ଯେମିତି ପାଆନ୍ତି। ପିଲାମାନେ ଆସିଲେ ତାଙ୍କର ସ୍କୁଲ କଲେଜ ବହି ବି ମିଳୁଛନ୍ତି। ଆଉ ସାହିତ୍ୟିକମାନେ ତ ପ୍ରାୟ ଆସୁଛନ୍ତି। ସାହିତ୍ୟର ମଧ୍ୟ ବିଭିନ୍ନ ବିଭାଗ ଅଛି। କିଏ ଆଲୋଚନା ବହି ଖୋଜୁଛନ୍ତି, କିଏ କବିତା ବହି ଖୋଜୁଛନ୍ତି, କିଏ ଗପ ବହି ଖୋଜୁଛନ୍ତି। ତା ଭିତରେ ଗୋଟେ ସମ୍ମିଳନ ହୋଇଯାଏ ସମସ୍ତଙ୍କ, ସବୁ ଲୋକଙ୍କ ସହିତ, ସମସ୍ତଙ୍କ ସହିତ। ଏହା ହେଉଛି ପୁସ୍ତକ ମେଳାର ଗୋଟେ ସ୍ୱତନ୍ତ୍ର ଆଭିମୁଖ୍ୟ।
ଧନ୍ୟବାଦ ସାର୍। ନିହାତି ରୂପରେ ପାଠକ, ପ୍ରକାଶକ, ତା ସହିତ ଲେଖକ, ଏ ସମସ୍ତଙ୍କର ଏକ ମିଳନ ସ୍ଥଳ ହେଉଛି ଏଇ ପୁସ୍ତକ ମେଳା। ତା ସହିତ ବିଭିନ୍ନ ପ୍ରକାର ପୁସ୍ତକ ଆପଣମାନେ ଏଠୁ ପାଇପାରିବେ। ଆପଣମାନେ ମଧ୍ୟ ଆସନ୍ତୁ। ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଏହି ପୁସ୍ତକ ମେଳା ଜାରି ରହିବ। ଆପଣମାନେ ଆସିବେ, ଦେଖିବେ ଏବଂ ନିହାତି ରୂପରେ ଅନୁଭବ କରିବେ କି ଏଠି କିଭଳି ରୂପରେ ଜ୍ଞାନ ବାଣ୍ଟା ଯାଉଛି। ବ୍ରହ୍ମପୁରରୁ ରତ୍ନାକର ସିଂହ, ଆଞ୍ଚଳିକ ବାର୍ତ୍ତା।